ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୯ମ ଅଧ୍ୟାୟ ରାଜଗୁହ୍ୟଯୋଗର 17 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ ଏବଂ ଆଜି ଆମେ ପାଠ କରିବା 18 ନମ୍ବର ଶ୍ଳୋକ। ତେବେ 17 ନମ୍ବର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଥିଲେ ଯେ ମୋଠାରୁ ଜଗତ ଜାତ ହେତୁ ମୁଁ ପିତା ମାତା, ନିମିତ୍ତ ଉପାଦାନର ମୁଁ କାରଣ, ମୁଁ ଶୁଭ ଅଶୁଭ ଫଳଦାତା ହେତୁ ମୋ ନାମ ଧାତା, ମୁଁ ପିତାମହ ପଦ୍ମଭବ ପ୍ରଣବ ଋକ୍ ଆଦି ତ୍ରୟ ବେଦ। 17 ନମ୍ବର ଶ୍ଳୋକରେ ବୁଝେଇଥିଲେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ। ଆଜି ଆମେ 18 ନମ୍ବର ଶ୍ଳୋକ ପାଠ କରିବା ପୂର୍ବରୁ ଆସନ୍ତୁ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଭକ୍ତି ପ୍ରଣାମ ଅର୍ଘ୍ୟ ଅର୍ପଣ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତାକୁ ପାଠକୁ ଆଗେଇ ନେବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୯ମ ଅଧ୍ୟାୟ ରାଜଗୁହ୍ୟଯୋଗଃ 18 ନମ୍ବର ଶ୍ଳୋକ। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ ସୁହୃତ ପ୍ରଭବଃ ପ୍ରଳୟ ସ୍ଥାନଂ ନିଧନଂ ବୀଜମବ୍ୟୟଂ। ଅର୍ଥାତ୍ ମୁଁ ଗତିଦାତା, ଭର୍ତ୍ତା, ପ୍ରଭୁଦ୍ରଷ୍ଟା, ସ୍ରଷ୍ଟା, ପ୍ରଳୟ ସ୍ଥାନ ଓ ଅବ୍ୟୟ ବିଧାନ ଅଟେ। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ ସୁହୃତ୍ ପ୍ରଭବଃ ପ୍ରଳୟ ସ୍ଥାନଂ ନିଧନଂ ବୀଜମବ୍ୟୟଂ। ମୁଁ ଗତିଦାତା, ଭର୍ତ୍ତା, ପ୍ରଭୁଦ୍ରଷ୍ଟା, ସ୍ରଷ୍ଟା, ପ୍ରଳୟ ସ୍ଥାନ ଓ ଅବ୍ୟୟ ବିଧାନ ଅଟେ। ଆମେ ଆଗରୁ ମଧ୍ୟ ଆଲୋଚନା କରିଛେ, ସେ ଭଗବାନ ହେଉଛନ୍ତି ସର୍ବଦର୍ଶୀ, ସର୍ବନ୍ତର୍ଯାମୀ, ସର୍ବତ୍ର ପରିବ୍ୟାପ୍ତ। ତେଣୁ ତାଙ୍କ ବିନା କୌଣସି କାର୍ଯ୍ୟ ଅସମ୍ଭବ। ସେ ଅଛନ୍ତି ବୋଲି, ତାଙ୍କରି କୃପା ଅଛି ବୋଲି ଏ ଜୀବଜଗତ ଆଜି ତିଷ୍ଠି ରହିଛି। ତେଣୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ ହେଉଛି ଗତିଦାତା। ଗତିଦାତା, ଆଗକୁ ଆପଣ କେମିତି ବଢ଼ିବେ, ଜୀବନ ରାସ୍ତାରେ ଆପଣ କେମିତି ବାଟ ଚାଲିବେ, କେମିତି ବଞ୍ଚିବେ, କେମିତି ବଢ଼ିବେ, ସେସବୁ ଭଗବାନ ହିଁ କରିଥାନ୍ତି। ଭଗବାନ କହିଲେ, ମୁଁ ହେଉଛି ପ୍ରାଣୀର ଗତିଦାତା। ସେ କେମିତି ଗତି କରିବ, ଆଗକୁ ବଢ଼ିବ, କେମିତି ଚାଲିବ, ମୁଁ ହେଉଛି ଗତିଦାତା। ମୁଁ ଯଦି ନ ଚାହିଁବି ତାକୁ ପଙ୍ଗୁ କରିଦେବି। ତେଣୁ ମୁଁ ହେଉଛି ଗତିଦାତା। ମୁଁ ସର୍ବଜୀବଙ୍କର, ବିଶ୍ୱ ବ୍ରହ୍ମାଣ୍ଡ ସଚରାଚରରେ ଯେତେ ଜୀବ ଅଛନ୍ତି ସମସ୍ତ ଜୀବଙ୍କର ମୁଁ ହେଉଛି ଗତିଦାତା। ଭର୍ତ୍ତା, ପ୍ରଭୁଦ୍ରଷ୍ଟା, ସ୍ରଷ୍ଟା, ପ୍ରଳୟ ସ୍ଥାନ ଓ ଅବ୍ୟୟ ବିଧାନ ଅଟେ। 19 ନମ୍ବର ଶ୍ଳୋକରେ କହିଲେ, ତପାମ୍ୟହମହଂ ବର୍ଷଂ ନିଗୃହ୍ଣାମୃସୃଜାମି ଚ ଅମୃତଂ ଚୈବ ମୃତ୍ୟୁଶ୍ଚ ସଦସଚ୍ଚାହମର୍ଜୁନ। କହିଲେ, ମୁଁ ଉତ୍ତାପ ଦାନ କରେ, ମୁଁ ମେଘ ହୋଇ ଜଳ ଶୋଷେ, ମୁଁ ଜନ୍ମ ମରଣ ଓ ସତ ଅସତ ଅଟେ। ତେଣୁ ଆମେ ଏଇଠାରେ ଭକ୍ତବନ୍ଧୁ ଉପଲବ୍ଧି କରିବା, ସେ ଭଗବାନ ହେଉଛନ୍ତି ସବୁ କିଛି। ସେ ଭଗବାନ ହେଉଛନ୍ତି ଅଗ୍ନିରେ ତେଜ ରୂପ। ଯେତେ ଯେତେ ଜିନିଷ ମଧ୍ୟରେ ଶ୍ରେଷ୍ଠତ୍ୱ ହେଉଛନ୍ତି ଭଗବାନ। ଯାହା ଯାହାର ସବୁ ଶ୍ରେଷ୍ଠ ଗୁଣ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭଗବାନ। ତେଣୁ ଭଗବାନ ଏଠାରେ କହିଲେ ମୁଁ ଉତ୍ତାପ ଦାନ କରେ। ଉତ୍ତାପ କିଏ ଦାନ କରନ୍ତି ନା, ପ୍ରତି ପ୍ରଭାତରେ ଯେତେବେଳେ ସୂର୍ଯ୍ୟ ପୂର୍ବ ଆକାଶରେ ସୁନେଲି କିରଣ ଢାଳି ଉଦୟ ହୁଅନ୍ତି, ସେ ଆଉ କେହି ନୁହନ୍ତି, ସେ ସ୍ୱୟଂ ଭଗବାନ ଈଶ୍ୱର ପରମାତ୍ମା ପରମବ୍ରହ୍ମ। କହିଲେ କ'ଣ ନା ମୁଁ ଉତ୍ତାପ ଦାନ କରେ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଏ ଜୀବଜଗତ ତାଙ୍କ ପାଇଁ ସୃଷ୍ଟି ରହିଛି। ସୂର୍ଯ୍ୟ ଯଦି ନଥାନ୍ତେ ତାହେଲେ ଏ ଜୀବଜଗତ ସୃଷ୍ଟି ଅସମ୍ଭବ ହୋଇପଡ଼ିଥାନ୍ତା। ଗୋଟିଏ ଜୀବ ସୃଷ୍ଟି ହେବା ପାଇଁ ବାୟୁ, ଆଲୋକ ଏବଂ କ'ଣ ଦରକାର ନା ପୃଥିବୀର ଆବଶ୍ୟକତା ଅଛି। ତେଣୁ ଉତ୍ତାପ ମୁଖ୍ୟ ସ୍ଥାନ ଅଧିକାର କରନ୍ତି। ଯିଏ କି କହୁଛନ୍ତି, ଭଗବାନ କହୁଛନ୍ତି ମୁଁ ଉତ୍ତାପ ଦାନ କରେ, ତାହେଲେ ପ୍ରତି ପ୍ରଭାତରେ ପୂର୍ବ ଆକାଶରେ ସୁନେଲି କିରଣ ଢାଳି ସୂର୍ଯ୍ୟ ଭଗବାନ ଆମକୁ ଉତ୍ତାପ ଦାନ କରନ୍ତି। ଏବଂ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ଭକ୍ତବନ୍ଧୁ ଯେଉଁଠି ଦେଖିଥିବେ, କେଉଁଠାରେ ଯଜ୍ଞ ହେଉଥିବ, କେଉଁଠାରେ ଯାହା ପୂଜା ପର୍ବ, ବଡ଼ ବଡ଼ ଯଜ୍ଞ ସ୍ଥାନରେ ପ୍ରଥମେ ସୂର୍ଯ୍ୟ ମହାପ୍ରଭୁଙ୍କୁ ପୂଜା କରାଯାଏ। ପ୍ରାତଃ ମୁହୂର୍ତ୍ତରୁ ଆଗ ସୂର୍ଯ୍ୟ ପୂଜା କରାଯାଏ। ତେଣୁ ସୂର୍ଯ୍ୟ ଭଗବାନ ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କୁ ବ୍ୟତିରେକେ ଏ ସଂସାର ସୃଷ୍ଟି ଅସମ୍ଭବ। ତେଣୁ ସୂର୍ଯ୍ୟ ଭଗବାନ ଉତ୍ତାପ ଦାନ କରନ୍ତି। ଭଗବାନ କହିଲେ ମୁଁ ଉତ୍ତାପ ଦାନ କରେ। ସୂର୍ଯ୍ୟଙ୍କ ଠାରେ ରହି ମୁଁ କ'ଣ କରେ ନା ଉତ୍ତାପ ଦାନ କରେ। ଏବଂ ଆଉ କ'ଣ କରେ ନା ମୁଁ ମେଘ ହୋଇ ଜଳ ଶୋଷେ। ମୁଁ ଜନ୍ମ ମରଣ ସତ ଅସତ ଅଟେ। ତେଣୁ ଭଗବାନ ହେଉଛନ୍ତି ସବୁ କିଛି। ସେ ଉତ୍ତାପ ଦାନ କରନ୍ତି, ସେ ପୁଣି ଉତ୍ତାପ ଦ୍ୱାରା ଜଳକୁ ଶୋଷି ନିଅନ୍ତି। ସେ ପୁଣି ଆକାଶ ଭିତରେ ମେଘ ରୂପରେ, ବାଦଲ ଭିତରେ ମେଘ ସୃଷ୍ଟି କରନ୍ତି। ସେ ମେଘରୁ ଜଳ ପୁଣି ଧରିତ୍ରୀ ପୃଷ୍ଠରେ ବର୍ଷିଯାଏ। ସେ ପୁଣି ଶସ୍ୟ, ଧରିତ୍ରୀ ପୁଣି ଶସ୍ୟ ମୁଖର ହୋଇଉଠେ, ଶସ୍ୟରେ ଭରପୁର ହୋଇଯାଏ ଧରିତ୍ରୀ ମାତା। ଶସ୍ୟ କ୍ଷେତ୍ରରେ ଶାଗୁଆ ଶାଗୁଆ ବର୍ଣ୍ଣରେ ସବୁଜ ରଙ୍ଗରେ ରଙ୍ଗେଇ ହେଇଯାଏ ପୃଥିବୀ ମା। ତା ଭିତରେ ମଧ୍ୟ ଭଗବାନଙ୍କର ସତ୍ତା। ଏବଂ ସେ ଶସ୍ୟମାନେ ଯେତେବେଳେ ଫୁଲ ଆସେ, ଫଳ ଆସେ, ଭଗବାନ ମଧ୍ୟ ସେଥିରେ ମଧ୍ୟ ଭଗବାନଙ୍କର ସତ୍ତା। ସବୁଠାରେ ଭଗବାନ। ଭଗବାନ କହିଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡର ସଚରାଚରେ ପ୍ରତି କୋଣେ ଅନୁକୋଣେ ଅତ୍ର ତତ୍ର ସର୍ବତ୍ର ମୋର ସତ୍ତା ବିରାଜିତ। କେବଳ ମୁଁ, ମୋ ବ୍ୟତୀତ ଆଉ କେହି ନାହିଁ। ଏଠାରେ ମୁଁ, ସେଠାରେ ମୁଁ, ସବୁଠାରେ ମୁଁ। I am here, I am there, I am everywhere. ତେଣୁ ଭଗବାନ କହୁଛନ୍ତି ମୁଁ ଏଠାରେ, ମୁଁ ସେଠାରେ, ମୁଁ ଏ ବିଶ୍ୱର, ବିଶ୍ୱ ବ୍ରହ୍ମାଣ୍ଡର ସଚରାଚର ସର୍ବତ୍ର ପରିବ୍ୟାପ୍ତ ମୋର ସତ୍ତା। ଜ୍ଞାନୀ କ'ଣ କରେ ନା ମୋତେ ଜକ ଜକ କରି ଦେଖେ, ଅଜ୍ଞାନୀ ମୋତେ ଦେଖିପାରେ ନାହିଁ, ଅନ୍ଧକାରରେ ଭ୍ରମେ। ତେଣୁ ଭଗବାନ ଆଜି 19 ନମ୍ବର ଶ୍ଲୋକରେ କହୁଛନ୍ତି କ'ଣ?
ତପାମ୍ୟହମହଂ ବର୍ଷଂ ନିଗୃହ୍ଣାମୃସୃଜାମି ଚ ଅମୃତଂ ଚୈବ ମୃତ୍ୟୁଶ୍ଚ ସଦସଚ୍ଚାହମର୍ଜୁନ। ହେ ଅର୍ଜୁନ, ମୁଁ ଗତିଦାତା, ଭର୍ତ୍ତା, ପ୍ରଭୁଦ୍ରଷ୍ଟା, ସ୍ରଷ୍ଟା, ପ୍ରଳୟ ସ୍ଥାନ ଅବ୍ୟୟ ବିଧାନ ଅଟେ। ମୁଁ ଉତ୍ତାପ ଦାନ କରେ, ମୁଁ ମେଘ ହୋଇ ଜଳ ଶୋଷେ, ମୁଁ ଜନ୍ମ ମରଣ ଓ ସତ ଅସତ ଅଟେ। ମୋରି ପାଇଁ ନୂଆ ଜୀବମାନଙ୍କର ସୃଷ୍ଟି ହୁଏ, ପୁଣି ମୋରି ପାଇଁ ମୁଁ ମୃତ୍ୟୁ ମୁଖକୁ ସେମାନଙ୍କୁ ଟାଣିକି ନେଇ ଆସେ। ମୁଁ ଜନ୍ମ ଦିଏ, ମୁଁ ପୁଣି ମୃତ୍ୟୁ ଆଡ଼କୁ ତାକୁ ଟାଣି ନେଇଯାଏ। ଅର୍ଥାତ୍ ମୁଁ ଜନ୍ମ, ମୁଁ ମରଣ, ମୁଁ ସତ୍, ମୁଁ ଅସତ ଅଟେ। ତେଣୁ ଭଗବାନ ଆଜି ଅତୀବ ମହତ୍ୱପୂର୍ଣ୍ଣ କଥା କହିଲେ। 18 ନମ୍ବର ଏବଂ 19 ନମ୍ବର ଶ୍ଳୋକରେ କହିଲେ। 18 ନମ୍ବର ଶ୍ଳୋକରେ କହିଲେ, ମୁଁ ଗତିଦାତା, ମୋ ବିନା କେହି ଗଛର ଗୋଟିଏ ପତ୍ର ବି ହଲିପାରେ ନା। ମୋ ଆଜ୍ଞାରେ ପବନ ବହେ, ମୋ ଆଜ୍ଞାରେ ସୂର୍ଯ୍ୟ ଉଦୟ ହୁଅନ୍ତି, ଚନ୍ଦ୍ର ଉଦୟ ହୁଅନ୍ତି, ମୋ ଆଜ୍ଞାରେ ଇନ୍ଦ୍ର ବର୍ଷା କରନ୍ତି, ମୋ ଆଜ୍ଞାରେ ଏ ପୃଥିବୀ ଶସ୍ୟଶାଳୀ ହୋଇଉଠେ। ସବୁ କ୍ଷେତ୍ରରେ କେବଳ ମୁଁ, ମୋ ବ୍ୟତୀତ ଆଉ କେହି ନାହାନ୍ତି ଅର୍ଜୁନ। ଏବଂ 19 ନମ୍ବର ଶ୍ଳୋକରେ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ, ହେ ଅର୍ଜୁନ, ତୁମେ ଭଲ ଭାବରେ ଜାଣ, ମୁଁ ଉତ୍ତାପ ଦାନ କରେ, ମୁଁ ମେଘ ହୋଇ ଜଳ ଶୋଷେ, ମୁଁ ଜନ୍ମ ମରଣ, ମୁଁ ସତ ଓ ଅସତ ଅଟେ। ମୁଁ ଗତି ଭର୍ତ୍ତା ପ୍ରଭୁ ଦ୍ରଷ୍ଟା ନିବାସ ଶରଣ ମୁଁ ସ୍ରଷ୍ଟା, ମୁଁ ପ୍ରଳୟ ସୁହୃଦ ସ୍ଥାନ ଅଭୟ ବାଦ ମୁଁ ନିଦାନ, ଏ ଉତ୍ତାପ ଦାନ କରେ ମୁଇ, ମୁଁ ଜଳ ଶୋଷେ ମେଘ ହୋଇ, ମୁହିଁ ତ ଜନମ ମରଣ, ମୁଁ ସତ ଅସତ ଅର୍ଜୁନ। ତେଣୁ ଆଜି ଭଗବାନ ନିଜର ବିଭୂତିକୁ ନିଜର ଅନ୍ତରଙ୍ଗ ସଖା ପ୍ରଧାନ ଭକ୍ତ କୁନ୍ତିପୁତ୍ର ଅର୍ଜୁନଙ୍କ ଆଗରେ ବଖାଣୁଛନ୍ତି। ହେ ଅର୍ଜୁନ, ତୁମେ ଆଜି ଜାଣ, ମୁଁ ହେଉଛି ଗତିଦାତା, ଭର୍ତ୍ତା, ପ୍ରଭୁଦ୍ରଷ୍ଟା, ସ୍ରଷ୍ଟା, ପ୍ରଳୟ ସ୍ଥାନ ଓ ଅବ୍ୟୟ ବିଧାନ ଅଟେ। ମୁଁ ଉତ୍ତାପ ଦାନ କରେ, ମୁଁ ମେଘ ହୋଇ ଜଳ ଶୋଷେ, ମୁଁ ଜନ୍ମ ମରଣ, ମୁଁ ସତ ଅସତ ଅଟେ। 18 ନମ୍ବର 19 ନମ୍ବର ଶ୍ଳୋକରେ ଏହି ବିଭୂତିକୁ ଭଗବାନ ଶ୍ରୀକୃଷ୍ଣ ଆଜି ଅର୍ଜୁନଙ୍କ ପାଖରେ ଆଲୋଚନା କଲେ। ଏବଂ ଏଇଠାରେ ଆମେ କ'ଣ କରିବା? ଶ୍ରୀମଦ୍ ଭଗବତ ଗୀତାକୁ ସାଙ୍ଗ କରିବା। ଆଗାମୀ ଭାଗରେ ପୁଣି 20 ନମ୍ବର ଶ୍ଳୋକ ଠାରୁ ଆମେ ପାଠ କରିବା। ଆଜି ଆମେ ପାଠ କଲେ ଶ୍ରୀମଦ୍ ଭଗବତ ଗୀତା ୯ମ ଅଧ୍ୟାୟ ରାଜଗୁହ୍ୟଯୋଗର 19 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ତେବେ ଭକ୍ତବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ କୋଟି କୋଟି ବିନତି ପ୍ରଣାମ ଜ୍ଞାପନ କରି ଆଜିର ଶ୍ରୀମଦ୍ ଭଗବତ ଗୀତାକୁ ଏଇଠାରେ ସାଙ୍ଗ କରିବା ପାଇଁ ଅନୁମତି ଭିକ୍ଷା କରୁଛି ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ଏକାଠି ହୋଇ ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅର୍ପଣ କରି ଆଜିର ଶ୍ରୀମଦ୍ ଭଗବତ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।